ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ନେଇଛୁ ସୁଧାଂଶୁ ଆଟ୍ 8ରେ, କଂଗ୍ରେସର ବ୍ଲାକ ଫ୍ରାଇଡେ। ଆପଣମାନେ ଦେଖୁଥିବେ ସାରା ଦେଶରେ ଆଉ ବିଶେଷ କରି ଆମ ରାଜ୍ୟରେ ମଧ୍ୟ ଆଜି ଭୁବନେଶ୍ୱରଠୁ ଆରମ୍ଭ କରି ରାଜ୍ୟର ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ କଂଗ୍ରେସ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି ଆଉ ରାଜଭବନକୁ ମଧ୍ୟ ଘେରାଉ କରିବା ପାଇଁ ପୁରା ସଦଳ ବଳେ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନରେ କଂଗ୍ରେସ ଚ୍ୟାଲେଞ୍ଜ ଦେଇଛି ବିଜେଡି ଆଉ ବିଜେପିକୁ। ଅନେକ ସମୟରେ ଦେଖାଯାଏ ଯେତେବେଳେ ରାଜ୍ୟରେ ଅବା ଦେଶରେ କଂଗ୍ରେସ ସରକାର ଯେତେବେଳେ ଥିଲା, ଅନେକ ସମୟରେ କଂଗ୍ରେସ ନାଁରେ ମଧ୍ୟ ଅଭିଯୋଗ ବହୁତ କିଛି ଆସେ, କିନ୍ତୁ ବାସ୍ତବରେ ତାହା କେତେ ଠିକ୍ ଜଣେ ଥରେ ନିଜ ଛାତିରେ ହାତ ରଖିକି ସେ କଥା ଭାବିବା ଦରକାର ଆଉ କହିବା ଦରକାର। କଂଗ୍ରେସ ସମୟରେ 2014 ମସିହାରେ ଯେତେବେଳେ LPG gas ଦାମ ମାତ୍ର 314 ଟଙ୍କା ଥିଲା, ଆଜି ତାହା 1100 ଟଙ୍କାକୁ 1200 ଟଙ୍କା କ୍ରସ୍ କରିବ। ଯେତେବେଳେ ସେହି ସମୟରେ 62 ଟଙ୍କା ଥିଲା ଡଲାର, ଆଜି 80 ଟଙ୍କା ପାଖାପାଖି, ଆଉ 60-62 ଟଙ୍କାର ପେଟ୍ରୋଲ ମଧ୍ୟ ଆଜି 105 ହେଇଯାଇଛି। ଏଥିରୁ ଜଣାଯାଏ କଂଗ୍ରେସ ନାଁରେ ଅନେକ ଦୁର୍ନୀତି ଆସେ, ଅଭିଯୋଗ ଆସେ, ତାକୁ ମଧ୍ୟ ସମସ୍ତେ ସହଜରେ ମାନେ ଗ୍ରହଣ କରିଦିଅନ୍ତି। କିନ୍ତୁ ବିଜୁ ଜନତା ଦଳ ଉପରେ କିମ୍ବା ବିଜେପି ନାଁରେ ଦୁର୍ନୀତିର ବାସ୍ନା ଗୁଡ଼ା ଏତେ ଜୋର ଆସେ, ପବ୍ଲିକ ମାନଙ୍କୁ ଭାରି କାଳେ ଗନ୍ଧାଏ, ଯେଉଁଥିପାଇଁ କି କଂଗ୍ରେସ ଆଜି ରାଜରାସ୍ତାକୁ ଯାଇଛି ଆଉ ଲଢ଼େଇ କରୁଛି। ଦର୍ଶକ ବନ୍ଧୁ, ଯେତେବେଳେ ଦେଶରେ ବର୍ତ୍ତମାନ ପାଇଁ ଅର୍ଥନୀତିର ଅବସ୍ଥା ଏତେ ଖରାପ ହେଇଛି, ଚାଷ କାର୍ଯ୍ୟରେ ଏ ପର୍ଯ୍ୟନ୍ତ ସରକାର ତାଙ୍କର କିଛି ଯୋଜନା ପ୍ରସ୍ତୁତ କରିପାରୁନାହାନ୍ତି, ଚାଷୀମାନଙ୍କୁ ମଧ୍ୟ ଗୋଡ଼େଇକି ପିଟୁଥିଲେ ଦିଲ୍ଲୀରେ, ରାଜ୍ୟ ସରକାର ମଧ୍ୟ ସମାନ ପରିସ୍ଥିତିରେ। ଏଭଳି ସ୍ଥିତିରେ ରାଜ୍ୟ କଂଗ୍ରେସ ଆଜି ଚ୍ୟାଲେଞ୍ଜ ଦେଇକି ବ୍ଲାକ୍ ଫ୍ରାଇଡେ ପାଳନ କରିଛି। ଖାଲି ଆମ ରାଜ୍ୟରେ ନୁହେଁ, ପୁରା ଦେଶରେ ପାଳନ କରିଛି ଆଉ ପୁରା ରାସ୍ତାକୁ ଓହ୍ଲେଇ ଆସିଛନ୍ତି କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ ଏବଂ ତାଙ୍କ ଭଉଣୀ ପ୍ରିୟଙ୍କା ସହିତ ପୁରା ଟିମ୍। ଅନେକ ଦୁର୍ନୀତି ହେଉଛି। ଯେତେବେଳେ 2G ସ୍କାମ୍ରେ 61,162 କୋଟି ଟଙ୍କାର 2G auction ହେଇଥିଲା, ସେତେବେଳେ ସବୁବେଳେ ହାଲା ହେଇଥିଲା ଯେ ବହୁତ ବଡ଼ 2G scam ହେଇଗଲା, ଡି ରାଜାଙ୍କୁ ମଧ୍ୟ ଏଥିପାଇଁ ମନ୍ତ୍ରୀ ପଦ ଦେବାକୁ ପଡ଼ିଥିଲା, UPA 1ର ଏ ସବୁଠୁ ବଡ଼ ଦୁର୍ନୀତି ଥିଲା ବୋଲିକି ଖୋଦ ଭାରତୀୟ ଜନତା ପାର୍ଟି କହୁଥିଲା। କିନ୍ତୁ ବର୍ତ୍ତମାନ ପାଇଁ 5Gକୁ ସେଇ 2G ପଇସାରେ 88,000 କୋଟି ଟଙ୍କାରେ ନିଲାମ କରାଯାଉଛି। ବିଚାର କରନ୍ତୁ, ଯେତେବେଳେ 2G ପାଇଁ ଏତେ ଚିତ୍କାର କରୁଥିଲେ, ଦୁର୍ନୀତି ଏତେ ମାତ୍ରାରେ ହେଇଥିଲା, ତାହେଲେ 5G ଯାହାକୁ ନେଇକି ପୁରା ଚଳଚଞ୍ଚଳ, 5Gର ସ୍ପିଡଠୁ ଆରମ୍ଭ କରି ପୁରା ମିଡ଼ିଆ ସେକ୍ଟରରେ, ଇଣ୍ଟରନେଟ୍ ସେକ୍ଟରରେ, IT ସେକ୍ଟରରେ ଯେଉଁ 5Gକୁ ସମସ୍ତେ ଅପେକ୍ଷା କରିଥିଲେ, ସିଏ କାହିଁକି ଏତେ ଶସ୍ତା ନିଲାମ ହେଲା, ତାହାର ବିଚାର ଆପଣମାନେ କରନ୍ତୁ। ଆପଣମାନେ ଜାଣିପାରିବେନି ଏ 2G 5G ଭିତରେ ଫରକଟା କ'ଣ, ଆପଣମାନେ ଜାଣିଛନ୍ତି। କିନ୍ତୁ ଏ ରେଟ୍ ଯଦି 2011 ମସିହାରେ 2G ସ୍କାମ୍କୁ ନେଇକି ଏତେ ବଡ଼ ଚର୍ଚ୍ଚା କରିଥିଲେ, ତାହେଲେ ସେତେବେଳେ ମାତ୍ର 60 61 ହଜାର କୋଟି ଟଙ୍କାର 2G ସ୍କାମ୍ରେ ଯଦି ଏତେ ଟଙ୍କା ଦୁର୍ନୀତି ହେଇଥିଲା, ଆପଣମାନେ କହୁଥିଲେ, ବିଶେଷ କରି ଭାରତୀୟ ଜନତା ପାର୍ଟି ନେତାମାନେ କହୁଥିଲେ, ଶ୍ରୀ ନରେନ୍ଦ୍ର ମୋଦି କହୁଥିଲେ, ଆଜି 5Gକୁ ମାତ୍ର 88,000 କୋଟି ଟଙ୍କା ନିଲାମ କରାଗଲା, କେଉଁ ସ୍ୱାର୍ଥରେ କରାଗଲା? ଅନେକ କିଛି ଅଛି ଦର୍ଶକ ବନ୍ଧୁ। ଯେତେବେଳେ ରାଜ୍ୟରେ ଆଉ ଦେଶରେ ଦରଦାମ ବୃଦ୍ଧି ବଢ଼ିଛି, ଆମ ରାଜ୍ୟର ପ୍ରସିଦ୍ଧ ଖାଦ୍ୟ ଏକ ମୁଢ଼ି, ତା ଉପରେ GST ଲାଗୁଛି, ଖଇ ଉପରେ GST ଲାଗୁଛି। GST କରିକି ସରକାର ଏମିତି ଲୋକମାନଙ୍କୁ ଶୋଷଣ କରୁଛନ୍ତି। ଆପଣମାନେ ମୁଢ଼ି ଗୋଟେ ପ୍ୟାକେଟ୍ କିଣିଲେ 10 ଟଙ୍କା କିଣୁଥିଲେ, ତାକୁ ମଧ୍ୟ ଏବେ 12 ଟଙ୍କା 13 ଟଙ୍କା ଦେଇ କିଣିବେ। ବିଚାର କରନ୍ତୁ, ସରକାର ଯେତେବେଳେ ବାରମ୍ବାର GST ବାହାନା କରିକି ଅନେକ ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଚାଲିଛନ୍ତି, ଏଇ GST ପଇସାରେ ସରକାର ଯେତିକି ଲାଲ ଲାଲ ହେଉଛନ୍ତି, ତାଠୁ ଅଧିକ ଲାଲ ଲାଲ ହେଉଛନ୍ତି କିଛି ଚୋରା ବେପାରୀ ଆଉ ଯେଉଁମାନେ କୋଟି କୋଟି ଟଙ୍କା ଫାଙ୍କିକି ଏ ଆମ୍ବାନୀ, ଆଦାନୀ, ବର୍ତ୍ତମାନ ରାମଦେବ ଭଳି ଯେଉଁମାନେ କଳା ପାହାଡ଼ ବର୍ତ୍ତମାନ ହେଇସାରିଛନ୍ତି, ସେମାନଙ୍କ ସମ୍ପତ୍ତି ବଢ଼ି ଚାଲିଛି। 10 ବର୍ଷ ତ ପୁରିନି, ବିଜେପି ସରକାରକୁ 7 ବର୍ଷ ପୁରିଛି, ଏଠି ବଡ଼ ଲୋକ କିଏ ହଟିଛି? ଆମ୍ବାନୀ, ଆଦାନୀ ଏତେ ମାତ୍ରାରେ ବଡ଼ ଲୋକ ହେଇଯାଇଛନ୍ତି ଯେ ବର୍ତ୍ତମାନ ବିଶ୍ୱର ଧନୀ ତାଲିକାରେ ଆଦାନୀଙ୍କ ନାମ ଆସୁଛି ଚତୁର୍ଥ ସ୍ଥାନରେ, ଯେଉଁଥିପାଇଁ କି ଆଦାନୀ ଆଉ ଆମ୍ବାନୀଙ୍କ ମଧ୍ୟରେ ମଧ୍ୟ, ତାଙ୍କ ଭିତରେ ମଧ୍ୟ ଯୁଦ୍ଧ ଆରମ୍ଭ ହେଇଗଲାଣି। କାହିଁକି ନା ମୋଦି କାହିଁକି ଏତେ ସ୍ପିଡ ଆଦାନୀକୁ କୋଟିପତି କରିଦେଉଛନ୍ତି? ଯେଉଁ ରାମଦେବ ଯୋଗ କରିବା ପାଇଁ ଯାଉଥିଲେ 10 ଲକ୍ଷ ଟଙ୍କାରେ ଗୋଟାଏ ଗୋଟାଏ ଟେଣ୍ଟ ହାଉସରେ ବାନ୍ଧିକି ତାଙ୍କର ପ୍ରୋଗ୍ରାମ କରୁଥିଲେ, ଆଜି ସେଇ ରାମଦେବ ପାଖାପାଖି 1500 କୋଟି ଟଙ୍କାର ମାଲିକ ହେଇଗଲେଣି। ତାଙ୍କ ପର୍ସନାଲ ସଂସ୍ଥାକୁ ମିଶାଯିବ 20 ଲକ୍ଷ କୋଟି ଟଙ୍କା ମାଲିକ ବର୍ତ୍ତମାନ ପତଞ୍ଜଳି ସହିତ ମିଶିଲା ମାନେ। ବିଚାର କରନ୍ତୁ, ଏ ସରକାର ଯେଉଁ ମୋଦି ସରକାର ଏତେ ବାହାସ୍ଫୋଟ ମାରିକି କହୁଥିଲେ, ଆପଣ ଦେଖୁଥିବେ ଏକ ଭିଡ଼ିଓ ଭାଇରାଲ ହେଉଛି, 2022 ମସିହା ଭିତରେ ସମସ୍ତ ଭାରତୀୟମାନଙ୍କୁ ସେ ପକ୍କା ଘର କରିଦେବେ। ଟିକେ ଶୁଣନ୍ତୁ ସେ କଥାକୁ।
2022, देखिए 2022 यानी आज से 3-4 साल के बाद मैंने व्रत लिया है, संकल्प किया है, 2022 आजादी के 75 साल होंगे तक हिंदुस्तान में एक भी परिवार ऐसा नहीं होगा जिसका अपना खुद का पक्का घर नहीं होगा।
ଆପଣ ଶୁଣୁଥିଲେ, ମୋଦିଜୀ କହୁଛନ୍ତି ମୁଁ 2022ରେ, ମାନେ ସରକାରକୁ ଯେବେ ଆସିଲେ ତା ପରେ ପରେ କହିଛନ୍ତି ମୁଁ 2022ରେ ଭାରତରେ ଆଉ କୌଣସି ଜାଗାରେ କଚ୍ଚା ଘର ରଖେଇଦେବିନି, ପକ୍କା ଘର କରିଦେବି। 22 ତ ହେଇଗଲାଣି, 22ର ଅଧା ହେଇଗଲା, ଅଗଷ୍ଟ ମାସ ହେଲା, ଆଉ 4 ମାସ ବାକି ଅଛି। କେତେଟା ପକ୍କା ଘର କରିଛନ୍ତି, କେତେ ଚାକିରି ଦେଇଛନ୍ତି? କିନ୍ତୁ ଏ ସବୁକୁ ସମସ୍ତେ ଭୁଲି ଯାଉଛନ୍ତି। କିନ୍ତୁ ଡିପିରେ ତିରଙ୍ଗା ପତାକା ମାରିକି ଏଠି ଲୋକମାନଙ୍କୁ ଭକୁଆ ବନାଯାଉଛି। ଏ ଦେଶ ସ୍ୱାଧୀନ କରିଥିବା ଦଳ 75 ବର୍ଷର ଯେଉଁ ପାଳନ କରିବ ଅଗଷ୍ଟ 15କୁ, ଯେଉଁ ଦଳ ଦେଶକୁ ସ୍ୱାଧୀନ କରିଥିଲା ତାଙ୍କ ଚିହ୍ନରେ ମଧ୍ୟ ସେ ଜାତୀୟ ପତାକାକୁ ସ୍ଥାନ ଦେଇଛି। ଆଜି ସେ ପର୍ଯ୍ୟନ୍ତ ସିଏ ମଧ୍ୟ ଡିପିରେ କାହାକୁ ରଖିବା ପାଇଁ କହିନଥିଲେ, କିନ୍ତୁ ମୋଦି କହୁଛନ୍ତି ଡିପିରେ ରଖ। ମୋଦି ଦେଖିବାକୁ ଚାହୁଁଛନ୍ତି ଯେ ତାଙ୍କ ସମର୍ଥକ କେତେ ଅଛନ୍ତି ଭାରତରେ, ଆଉ ଯେଉଁମାନେ ଡିପି ନ ରଖିବେ ତାଙ୍କ ଆକାଉଣ୍ଟକୁ ମଧ୍ୟ ସେ ଫେସବୁକକୁ କହିକି ଆକାଉଣ୍ଟକୁ ବ୍ଲକ୍ କରିଦେଇପାରନ୍ତି, କାହିଁକିନା ସେମାନେ ତାଙ୍କର ବିରୋଧୀ ଲୋକ। ଇଏ ହେଉଛି ଏକ ପ୍ରକୃତ ମାଧ୍ୟମ। ଯେଉଁମାନେ ଫେସବୁକ୍ ଡିପିରେ ତିରଙ୍ଗା ପତାକା ନ ରଖିବେ ତାକୁ ମଧ୍ୟ ଏମାନେ ବ୍ଲକ୍ କରିଦେବେ। ମୋଦି ତାଙ୍କର ଲୋକପ୍ରିୟତା ଦେଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋଦିଙ୍କର ଯିଏ ଗୁରୁ, ଗଡ୍ ଫାଦର RSS, ଆଜି ପର୍ଯ୍ୟନ୍ତ RSSର ନାଗପୁର କାର୍ଯ୍ୟାଳୟରେ ତିରଙ୍ଗା ପତାକା କେବେ ଉଡ଼ାଯାଇଛି କି? ଏ ପର୍ଯ୍ୟନ୍ତ RSSର ଯିଏ ଅଛନ୍ତି ମୁଖ୍ୟ ମୋହନ ଭାଗବତ, ତାଙ୍କ ଡିପି ଚେଞ୍ଜ କଲେଣି ନା ନୀତିନ ଗଡ଼କରୀ ମଧ୍ୟ ଚେଞ୍ଜ କଲେଣି? ଇଏ ବଡ଼ କଥା। ଦର୍ଶକ ବନ୍ଧୁ, ଯେତେବେଳେ ଦେଶର ଅବସ୍ଥା ବେହାଲ ହେଉଛି, ଏଠି ଅର୍ଥନୀତିକୁ ନେଇକି ଆମେ ସବୁବେଳେ ଯେଉଁ ସରକାର ଆସିବା ପୂର୍ବରୁ କଂଗ୍ରେସ 77 ଲକ୍ଷ କୋଟି ଟଙ୍କା ଋଣ କରିଥିଲା, ଲୋନ୍ କରିଥିଲା, ଆଜି ସେଇ ସରକାର ବିଦା ହେବା ପରେ 243 ଲକ୍ଷ କୋଟି ଟଙ୍କା ଲୋନ୍ କଲେଣି ମୋଦି ସରକାର। ଯଦି 70 ଲକ୍ଷ କୋଟି କଟାଯିବ ତାହେଲେ ଆହୁରି କେତେ ରହିଲାଣି? ତାର କଂଗ୍ରେସର 4 ଗୁଣା ଅଧିକ ଲୋନ୍ କଲେଣି ଭାରତର ସରକାର। ନରେନ୍ଦ୍ର ମୋଦି ସରକାର ନିଜକୁ ଏତେ ମିଛ କହିକି ଭଲ ମାର୍କେଟିଂ କରିପାରୁଛନ୍ତି, ଯାହାର ଫାଇଦା କଂଗ୍ରେସ ନେଇପାରୁନି। କଂଗ୍ରେସ ନେତାମାନେ ମଧ୍ୟ ଠିକ୍ସେ ତାକୁ କାଉଣ୍ଟର କରିପାରୁନାହାନ୍ତି। ମୋଦିଙ୍କ ଯେଉଁ ମିଛ ମାର୍କେଟିଂ, ଏତେ ଚତୁର ମାର୍କେଟିଂ ପାଖରେ କଂଗ୍ରେସ ପୁରା ଫେଲୁଅର ହେଇଯାଇଛି ଆଜି। ସେଥିପାଇଁ ଦେଖୁଛୁ ସାରା ଦେଶରେ, ଆମ ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାରେ କଂଗ୍ରେସ ବ୍ଲାକ୍ ଫ୍ରାଇଡେ ଯେଉଁ ଆହ୍ୱାନ ଦେଇଛି, ଚ୍ୟାଲେଞ୍ଜ ଦେଇଛି। ଶୁଣନ୍ତୁ କ'ଣ କହୁଛନ୍ତି କଂଗ୍ରେସର ମୁଖିଆ, ରାଜ୍ୟ ମୁଖିଆ ଶରତ ପଟ୍ଟନାୟକ।
କେନ୍ଦ୍ରର ବୈମାତୃକ ମନୋଭାବ ଏବଂ ରାଜ୍ୟ ସରକାର ସେଥିରେ ହାତ ମିଲାଉଛି, ଯେଉଁଥିପାଇଁ ଆଜି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଆଜି ହୁ ହୁ ହେଇ ଦରଦାମ ବଢ଼ି ବଢ଼ି ଚାଲିଛି। ଯଦି ଆର୍ଥିକ ସ୍ଥିତି ସୁଦୃଢ଼ ଅଛି ଭାରତବର୍ଷରେ, ତାହେଲେ ଏଇ ଦରଦାମ ହୁ ହୁ କାହିଁକି ବଢ଼ୁଛି? ତେଣୁକରି ଯଦି ଟ୍ୟାକ୍ସ ଲଗାଇବାର ଅଛି, ବଡ଼ ବଡ଼ ଧନୀ ଯେଉଁ ହଜାର ହଜାର କୋଟି ରଖିଛନ୍ତି ତାଙ୍କୁ ଟ୍ୟାକ୍ସ ପକାଉନାହାନ୍ତି, ଗରିବ ଉପରେ କାହିଁକି? ମୁଢ଼ି ଉପରେ GST ପକାଇବେ ଆପଣ, ଟିକେ ଚୁଡ଼ା ଉପରେ, ଟିକେ ଗୁଡ଼ ଉପରେ, ଆପଣ କ୍ଷୀର ଉପରେ, ପନିର ଉପରେ, ୟାର ଉପରେ ପକାଇବେ। 18,000 କୋଟି ଟଙ୍କା ଋଣ ଭାର ଥିଲା ଓଡ଼ିଶାର, ଆଜି ଲକ୍ଷାଧିକ କୋଟି ଟଙ୍କାରେ ପହଞ୍ଚି ସାରିଲାଣି। ତେଣୁକରି ଏ ସବୁରେ ବିଫଳତା। ଅଗ୍ନିପଥରେ ଚାକିରି ଦେଉଛ ଯୁବକମାନଙ୍କୁ, ତାହେଲେ ସେ ଜାଗାରେ ସ୍ଥାୟୀ ଚାକିରି ଦିଅ, ଦରଦାମ ବୃଦ୍ଧି ବନ୍ଦ କର। ଯିଏ
ରେଡି ସୀମାନ୍ତ। ଏଗୁଡ଼ା ଅନ୍ୟାୟ। ଦରଦାମ ବିରୁଦ୍ଧରେ ଆମେ ଆଇଛୁ, ବେକାର ସମସ୍ୟା ବିରୁଦ୍ଧରେ ଆଇଛୁ। ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଭାଇ ଭାଇ ହେଇ ଚିନିରେ, ଚୁଡ଼ାରେ, ମୁଢ଼ିରେ, ଘିଅରେ, ତେଲରେ, ଚାଉଳରେ, ଡାଲିରେ ଯେଉଁ GST ଲଗେଇଛି ତାରି ବିରୁଦ୍ଧରେ। ବେକାର ଟୋକା ବୁଲୁଛନ୍ତି, ଆଇନ ଶୃଙ୍ଖଳା ନାହିଁ, ତାରି ବିରୁଦ୍ଧରେ ସଂଗ୍ରାମ। ଏ ତାଙ୍କ ଅଲାଜୁକ ନବୀନ ପଟ୍ଟନାୟକ, ତୋ ପୁଟି ଫଟେଇ ଦେବି। ନରେନ୍ଦ୍ର ମୋଦି, ତୋ କଲିଜା ଝଡ଼େଇ ଦେବି। କେତେ ଦିନ ଟେକିକି ନେବୁ ଦେଖିବା, ରହ। 2024ରେ ତମ ସହିତ ଆମର ମୁକାବିଲା।
ବର୍ତ୍ତମାନ ଚୁଡ଼ା, ମୁଢ଼ି, ଚାଉଳ, ପିଲାଙ୍କ ପାଠପଢ଼ା, ପେନସିଲ୍, ଖାତା, ରବର ଏ ଉପରେ GST ଲାଗିଲାଣି। ଗରିବ ଲୋକଙ୍କର ଅର୍ଥ ସ୍ଥିତି ଯେତେବେଳେ କରୋନା ପରେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଲୋକମାନେ ଅଛନ୍ତି, ଗରିବ ଶ୍ରେଣୀ ଲୋକମାନେ, ତେଲ ଦର ବୃଦ୍ଧି ଯୋଗୁଁ ସମସ୍ତ ସାମଗ୍ରୀ ଦର ବଢ଼ିଯାଇଛି, ଦରଦାମ ବଢ଼ିଛି। ଲୋକମାନେ ଚଳିବାକୁ ହେଲେ ଲୋକଙ୍କ ଖାଇବାକୁ ପାଖରେ ପଇସା ନାହିଁ। ନରେନ୍ଦ୍ର ମୋଦି ସବୁ କଥାରେ ଫେଲିଓର ହେଲା ପରେ ଲୋକମାନଙ୍କ ଆଖି ଆଗରୁ ନିଜକୁ ବଞ୍ଚେଇବା ପାଇଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନାଁରେ ଇଡି ଚଢ଼ଉ କରିଛନ୍ତି। ଭାରତବର୍ଷର ଗଣତନ୍ତ୍ର ସୁରକ୍ଷା ଯଦି କିଏ କରନ୍ତି, ସେ ସୋନିଆ ଗାନ୍ଧୀ। ସମସ୍ତ ନାଗରିକଙ୍କୁ ସରକାରଙ୍କର ତଥ୍ୟ ଜାଣିବା ପାଇଁ ଇନଫର୍ମେସନ୍ ଆକ୍ଟ ସେ ଆରମ୍ଭ କରିଥିଲେ।
ସେ ନିୟମ ବାହାର କରିଥିଲେ, ଲୋକସଭାର ବିଲ୍ ପାସ୍ କରିଥିଲେ, ଇନଫର୍ମେସନ୍ ଆକ୍ଟ ଦ୍ୱାରା ସମସ୍ତେ ଜାଣିପାରିବେ। ଆଉ ଇଏ କ'ଣ କଥା ଲୁଚେଇଛନ୍ତି? ଆଙ୍କୁ 100ଟା କୋଶ୍ଚିନ୍ ପଚାରୁଛନ୍ତି, 500 କୋଶ୍ଚିନ୍ ପଚାରୁଛନ୍ତି। ଆଙ୍କୁ 5ଟା କୋଶ୍ଚିନ୍ ପଚାରିଲେ ମୋଦି ସରକାର ଭାଙ୍ଗିଯିବ। ତମେ ସରକାର ପ୍ରତିଶ୍ରୁତି ଦେଇଥିବା ତମେ ପୂରଣ କଲନି, ଯୁବକମାନଙ୍କୁ ସରକାର ଚାକିରି ଦେଇପାରିଲନି, ଆଜି ସେନା ବିଭାଗରେ ଚାକିରି ଦେଇପାରିଲେନି, ଏବେ କରିଛନ୍ତି ଯେଉଁ ଭଳିଆ 11 ବର୍ଷିଆ ସ୍କିମ୍।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେତେବେଳେ କଂଗ୍ରେସ ଆଜି ରାଜରାସ୍ତାକୁ ଆସିଛି, ବିଶେଷ କରି ଓଡ଼ିଶାର କଂଗ୍ରେସ ଦଳ ଆସ୍ତେ ଆସ୍ତେ ସକ୍ରିୟ ହୋଇ ଉଠିଛି, ଠିକ୍ ସେଇଭଳି ମଧ୍ୟ ଭାରତ କଂଗ୍ରେସ ପାର୍ଟିର ଯେଉଁ ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ରାହୁଲ ଗାନ୍ଧୀ ଆଜି ମଧ୍ୟ ରାସ୍ତାରେ ଆସିକି ବସିଛନ୍ତି। ଆଉ ଅନେକ ସମୟରେ ନ୍ୟାସନାଲ ହେରାଲ୍ଡ ମାମଲାରେ ଯେତେବେଳେ କୋଟି କୋଟି ଟଙ୍କା ଲୁଟ୍ ହେଇଛି, ନିଶ୍ଚୟ ଲୁଟ୍ ହେଇଛି, ସେ କଥାକୁ ଆମେ ଫାଙ୍କି ଦେବୁନୁ। ନ୍ୟାସନାଲ ହେରାଲ୍ଡ ମାମଲାରେ କୋଟି କୋଟି ଟଙ୍କା କଂଗ୍ରେସ ଦଳ ଲୁଟ୍ କରିଛି, ତାକୁ କେହି ଫାଙ୍କି ଦେବେ ନାହିଁ। ଆମେ ଜଣେ ସାମ୍ବାଦିକ ହିସାବରେ ମଧ୍ୟ ତାକୁ ଗ୍ରହଣ କରୁଛୁ, କିନ୍ତୁ ନ୍ୟାସନାଲ ହେରାଲ୍ଡ ଠାରୁ ଆହୁରି ମଧ୍ୟ ବଡ଼ ବଡ଼ ଦୁର୍ନୀତି ହେଇଛି। ଯେତେବେଳେ ମନିଟାଇଜେସନ ହେଲା, କ'ଣ କରାଗଲା? କରୋନା କାଳରେ ଯେଉଁମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ବିକିକି ଖାଇଲେ, କେତେ ଟଙ୍କା ଖାଇଲେ? କଂଗ୍ରେସ ସରକାର ଅପେକ୍ଷା ବର୍ତ୍ତମାନ ଭାରତ ସରକାରଙ୍କ ସମୟରେ କାହିଁକି ଅଧିକ ଗୋ ହତ୍ୟା କରାଯାଇକି ଭାରତରୁ ଅଧିକ ଗୋମାଂସ ରପ୍ତାନି କରାଯାଉଛି? ବିଫ୍ ସପ୍ଲାଇରେ ଭାରତ ବର୍ତ୍ତମାନ ସାରା ବିଶ୍ୱରେ 1 ନମ୍ବର। ଏଥିପାଇଁ କ'ଣ କଂଗ୍ରେସ ଦାୟୀ? ଡିମନିଟାଇଜେସନ ଯେତେବେଳେ କରାଗଲା, ଏତେ ଟଙ୍କା ଅମିତ ଶାହଙ୍କ ଘରୁ ମଧ୍ୟ ବାହାରିଲା। ତାଙ୍କ ପୁଅ ଜୟ ଶାହ ଏତେ ଟଙ୍କାର ମାଲିକ କେମିତି ହେଲେ? ଏଭଳି ଅନେକ ପ୍ରଶ୍ନ ଅଛି। ଯଦି କଂଗ୍ରେସ ନ୍ୟାସନାଲ ହେରାଲ୍ଡ ମାମଲାରେ ଲୁଟ୍ କରିଛି, ଖାଇଛି, ତାର ଫଳ ତ ମଧ୍ୟ ସେ ଭୋଗୁଛି। କିନ୍ତୁ ବିଜେପି ସରକାର ଯେଉଁ 7 ବର୍ଷ ଭିତରେ କେତେ ଲୁଟ୍ କରିଛନ୍ତି? ଯେତେବେଳେ ତେଲ ମନ୍ତ୍ରୀ ଭାବରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ଗୋଟିଏ କଥା କହୁଥିଲେ, କଂଗ୍ରେସ କାଳେ ଅଏଲ ବଣ୍ଡରେ ଚୁକ୍ତି କରିଛି, 25 ଲକ୍ଷ କୋଟି ଟଙ୍କାର ଅଏଲ ବଣ୍ଡ ପାଇଁ ଆମକୁ ସୁଝିବା ପାଇଁ ପଡୁଛି। ପୁରା ଡାହା ମିଛ କହିଛନ୍ତି। ଯଦି ତମେ ମାନେ ଏତେ ଲୁଟ୍ ସୁଝୁଥିଲ, ଋଣ ସୁଝୁଥିଲ, ତାହେଲେ 243 ଲକ୍ଷ କୋଟି ଟଙ୍କା କାହିଁକି ପୁଣି ଋଣ ହେଲା? ଅଏଲ ବଣ୍ଡରେ କଂଗ୍ରେସ ସେବା ସମୟରେ ଅଏଲ ବଣ୍ଡ ଚୁକ୍ତି ହେଉ କି ଯାହା ବି ହେଉ, ମାତ୍ର 60 ଟଙ୍କାରେ ପେଟ୍ରୋଲ ମିଳୁଥିଲା, 54 ଟଙ୍କାରେ ଡିଜେଲ ମିଳୁଥିଲା। କିନ୍ତୁ ଆଜି ପେଟ୍ରୋଲର ମୂଲ୍ୟ କେତେ କରିଛନ୍ତି ମୋଦି ସରକାର? ଏସବୁ ପ୍ରସଙ୍ଗକୁ ଏଡ଼େଇ ଯିବା ପାଇଁ ଆମ ଓଡ଼ିଆ ଯିଏ ଅଛନ୍ତି ସମ୍ବିତ ପାତ୍ର, ସେ ଜାତୀୟ ଗଣମାଧ୍ୟମରେ ପୁରା ବାହାସ୍ଫୋଟ ମାରୁଛନ୍ତି। ଇଏ ପୁରା ମୋଦି ଭକ୍ତ ହୋଇଛନ୍ତି, କିନ୍ତୁ ବାସ୍ତବରେ ଥରେ ଆସିକି ଗ୍ରାଉଣ୍ଡରେ ସାଧାରଣ ପରିବାର ସହିତ ଚଳିଲେ ଜାଣିପାରିବେ କେତେ କଷ୍ଟରେ ଏମାନେ ଅଛନ୍ତି। ଯେତେବେଳେ ଦେଶରେ ଡିଜେଲ, ପେଟ୍ରୋଲ, ଗ୍ୟାସ୍, ବିଶେଷ କରି ଡାଲି, ଲାଷ୍ଟକୁ ମୁଢ଼ି, ଯେଉଁ ଜିଲ୍ଲାରୁ ଏମାନେ ରାଷ୍ଟ୍ରପତି ନିର୍ବାଚନ କରେଇଲେ ସେଇ ଜିଲ୍ଲାରୁ ମଧ୍ୟ ମୁଢ଼ି ଅଧିକ ବିକ୍ରି ହୁଏ। ବାରିପଦାର ମୁଢ଼ିକୁ ନେଇ ଓଡ଼ିଆ ଗର୍ବ କରନ୍ତି, କିନ୍ତୁ ଯେଉଁଠୁ ରାଷ୍ଟ୍ରପତି କରେଇଲେ ସେଇ ଜିଲ୍ଲା ଉପରେ ମୁଢ଼ି ଉପରେ ଜିଏସଟି ଲଗେଇଲେ। ଇଏ ହେଉଛି ଭାରତ ସରକାର। ଏସବୁ କଥାକୁ ନେଇକି ଯଦି ଆମେ କୌଣସି ନେତାଙ୍କୁ ପଚାରିବା, ଏମାନେ ପୁରା ଅନ୍ଧଭକ୍ତଙ୍କ ଭଳି ପ୍ରଚାର କରିବେ, କଂଗ୍ରେସିଆ କହିକି ମଧ୍ୟ ଗାଳି ଦେବେ। ଦର୍ଶକ ବିଚାର କରନ୍ତୁ, ଏ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, କିଭଳି ଭାବେ ଲୋକମାନଙ୍କୁ ମହଙ୍ଗା ମାଡ଼ରୁ ବଞ୍ଚେଇବା ପରିବର୍ତ୍ତେ ଲୋକମାନଙ୍କୁ ଆହୁରି ଶୋଷିବାକୁ ଲାଗିଛନ୍ତି। ଆଉ ଲୋକମାନେ ମଧ୍ୟ ବୁଝିପାରୁନାହାନ୍ତି କୁଆଡ଼େ ଥିଲା ତିରଙ୍ଗା ପ୍ରେମ। ଯେତେବେଳେ 75 ବର୍ଷ ହେଇଥିଲା, ଯେଉଁ ପାର୍ଟି 22 ବର୍ଷ କାଳ ତାଙ୍କ ଆରଏସ୍ଏସ୍ କାର୍ଯ୍ୟାଳୟରେ ଦିନେ ପତାକା ସେଠି ଉଡ଼ାଉନଥିଲେ, ଆଜି ସେଇ ସରକାର ତିରଙ୍ଗାର ପ୍ରଚାର କରୁଛନ୍ତି। ଠିକ୍ ଅଛି, ଭାରତୀୟ ସମ୍ବିଧାନରେ ଆମ ଜାତୀୟ ପତାକାକୁ ସମ୍ମାନ ଦେବା ପାଇଁ କ'ଣ କାହାଠୁ ଶିଖିବା ପାଇଁ ପଡ଼ିବ? ଇଏ ବଡ଼ ଦୁର୍ଭାଗ୍ୟର ବିଷୟ, ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଚାକିରି କଥା କହିପାରୁନାହାନ୍ତି, ବେରୋଜଗାର କଥା କହୁଛନ୍ତି। 2022 ମସିହା ସମସ୍ତଙ୍କୁ କାଳେ ପକ୍କା ଘର ଦେବେ କହୁଥିଲେ, ସେ କଥାକୁ ପୁରା ଭୁଲି ଯାଇଛନ୍ତି। କୁଆଡ଼େ ଗଲା "अब हुई महंगाई की बात, अब की बार ମୋଦି ସରକାର"? ଏ ଯେଉଁ ଡାଇଲଗ ମାରୁଥିଲେ ସ୍ମୃତି ଇରାନୀ, ମୁଣ୍ଡରେ ମଧ୍ୟ ଟାଙ୍କି ନେଇକି ବୁଲୁଥିଲେ। ଗ୍ୟାସ୍ ଯେତେବେଳେ 314 ଟଙ୍କା ଥିଲା ରୋଷେଇ ଗ୍ୟାସ୍, ସ୍ମୃତି ଇରାନୀ ମୁଣ୍ଡରେ ମଧ୍ୟ ଟାଙ୍କି ଥୋଇକି ଯାଇକି ବୁଲୁଥିଲେ। ଏବେ କୁଆଡ଼େ ଗଲେ? 1100 ଟଙ୍କା ଟାଙ୍କି ହେଲାଣି। ଦର୍ଶକ ବନ୍ଧୁ, ବିଚାର କରନ୍ତୁ, ଯେଉଁଭଳି ଭାବରେ କେନ୍ଦ୍ର ସରକାର ରାଜ୍ୟ ସରକାର ଲୋକମାନଙ୍କୁ ଲୁଟ୍ କରୁଛନ୍ତି, ବିଶେଷ କରି ଚାଷୀ ମାରଣ ନୀତି ଯେଉଁମାନେ କରୁଛନ୍ତି, ଯେ ପର୍ଯ୍ୟନ୍ତ ଦେଶ ହଉ ବା ରାଜ୍ୟ ହଉ ଚାଷୀମାନଙ୍କୁ ଏବାରେ ଠିକ୍ସେ ଚିହ୍ନି ପାରିବେ ନାହିଁ, ସେ ପର୍ଯ୍ୟନ୍ତ ଆଙ୍କର ଅର୍ଥନୀତି କେମିତି ଷ୍ଟ୍ରଙ୍ଗ ହେବ? ବାରମ୍ବାର ଦୁର୍ବଳ ହେଉଛି। ଚାଷୀମାନଙ୍କୁ ଏମାନେ ବାରମ୍ବାର ଲୁଟ୍ କରୁଛନ୍ତି, ସେ ରାଜ୍ୟ ହୁଅନ୍ତୁ ବା କେନ୍ଦ୍ର ହୁଅନ୍ତୁ। ଆଜିର ଯେଉଁ କଂଗ୍ରେସ ଡାକରା ଦେଇଛି, ଆଜିର କଂଗ୍ରେସ ଡାକରାରେ ମଧ୍ୟ ଅନେକ ଲୋକ ରାଜ୍ୟରେ ଆଗ୍ରହୀ ହେଇଛନ୍ତି, କାହିଁକିନା ସରକାର ପରିବର୍ତ୍ତନ ପାଇଁ କଂଗ୍ରେସ ଡାକରା ଦେଉଛି। ଆଗାମୀ 2024ରେ ସରକାର ପରିବର୍ତ୍ତନ ହେବା ନ ହେବା ବଡ଼ କଥା ନୁହେଁ, କିନ୍ତୁ ଏ ପର୍ଯ୍ୟନ୍ତ ସାଧାରଣ ଲୋକମାନେ ଏ ଦୁଇ ସରକାରକୁ ବୁଝିବା ଦରକାର। ଲଗାତାର ଗୋଟାଏ ସରକାର ରାଜ୍ୟରେ 22 ବର୍ଷ ହେଇଗଲା, କେନ୍ଦ୍ରରେ ମଧ୍ୟ 8 ବର୍ଷ ହେଇଗଲେ। ଏତେ ମିଛ କଥା କହିକି ସେଇ ନିର୍ବାଚନ ସମୟରେ ଆପଣମାନଙ୍କୁ ଏତେ ମୋହରା ବନେଇକି ଯେଉଁ ସରକାର ଗଠନ ହେଉଛି, ତାର ନିଷ୍ପତ୍ତି ଆପଣମାନେ ନିଅନ୍ତୁ। ଏ ମହଙ୍ଗାଇ ମାଡ଼ରୁ କେବେ ଆପଣମାନେ ବର୍ତ୍ତିବେ, ଏ ଖବର ତ ଆମେ ଜାଣିନୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।